ସାପ କାମୁଡ଼ାରେ ଚାଲିଗଲା ମହିଳାଙ୍କର ଜୀବନ ଏବଂ ଅଳ୍ପକେ ବର୍ତ୍ତିଗଲେ 10 ବର୍ଷୀୟ ଝିଅ। ନୂଆପଡ଼ା ସଦର ବ୍ଲକ କୋଟେନଚୁଆଁ ପଞ୍ଚାୟତ ଝାଞ୍ଜିମୁଣ୍ଡା ଗାଁର ସ୍ତ୍ରୀ ଲଳିତା ମାଝୀଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ତଳେ ଶୋଇଥିବା ବେଳେ ରାତି ପ୍ରାୟ ଗୋଟାଏ ସମୟରେ ସାପ କାମୁଡ଼ିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସିତ ଅବସ୍ଥାରେ ମହିଳାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ସୌଭାଗ୍ୟବଶତଃ ମା ପାଖରେ ଶୋଇଥିବା ତାଙ୍କ ଝିଅକୁ ସାପ କାମୁଡ଼ି ନଥିଲା, ତେଣୁ ସେ ବର୍ତ୍ତି ଯାଇଛନ୍ତି। ସାପ କାମୁଡ଼ାରେ ମହିଳାଙ୍କର ମୃତ୍ୟୁ। ବିଷାକ୍ତ ସାପ କାମୁଡ଼ିଥିଲା, କିନ୍ତୁ ଝିଅଟି ବର୍ତ୍ତି ଯାଇଛି।
ତଲେ ଶୋଇଥିଲେ, ଏନ୍ତା ପ୍ଲସ୍ତର କରାହେଇছে ଆମର୍ ଘର୍ ବି ଯେ ମଶାରୀ ଦେଇକରି ସବୁ ଆଡ଼କେ ଢାଙ୍କି କରି ଶୋଇଥିଲେ ଯେ ପଶିଗଲାରୁ ପୁରା ଚାବଲା କରି। ତାହେଲେ ଛୁଆକେ ଘିଚି ଆଣିଲେ। ଆମର 5 ବର୍ଷିଆ ଛୁଆ ଗୋଟେ ଅଛି ନାନୀ, ତାହେଲେ ଘିଚି ଆଣିଲେ। ତାହେଲେ ସାପକେ ବି ଦେଖିଲେ, ଭିତର ପଲାଲା ବେଲେ ମୁଇଁ ପଲଙ୍କରେ ଶୋଇଥିଲି ଯେ ସାଇଡ଼୍କେ ପଲାଲା ପୁରା କୋନ୍କେ। ତାପରେ ଏମାନେ ଉଠାଇଲେ ମୋତେ, ନାଇଁ ଉଠ, ମୋତେ ସାପ ଚାବି ଦେଇଛେ ବୋଲିକରି କହିଲେ।